ହ୍ୟାଲୋ ଷ୍ଟୁଡେଣ୍ଟ, କ୍ଷେତ୍ରଫଳ ନିର୍ଣ୍ଣୟ ପାର୍ଟ 4ରେ ଆପଣ ସ୍ୱାଗତ କରୁଛି। ମୁଁ ବବୁଲ। ଆଜି ଆପଣ କ୍ଷେତ୍ରଫଳ ନିର୍ଣ୍ଣୟ ପାର୍ଟ 4ରେ ଆମେ ବତେଇବା ଯେ କିପରି ଭାବରେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଦେଖିବା ଯେ ବୃତ୍ତରେ ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି, ତା ସହିତ ତା ଫର୍ମୁଲା କ'ଣ ଏବଂ ଛୋଟ ଏକ୍ଜାମ୍ପଲଟା ନେଇକି ତାର ସମସ୍ତ କାର୍ଯ୍ୟକଳାପକୁ ଆମେ ବୁଝିବା। ତେବେ ପ୍ରଥମେ ଦେଖନ୍ତୁ ଯେ ଆମେ ବୃତ୍ତରେ କ'ଣ କ'ଣ ଦେଖିବା ପାଇଁ ମିଳେ। ଗୋଟେ ବୃତ୍ତରେ ଯୋଉ ମଝି ବିନ୍ଦୁରୁ ଥାଏ, ତାକୁ ଆମେ କ'ଣ କହୁଛେ ନା କେନ୍ଦ୍ରବିନ୍ଦୁ ବୋଲି କହୁଛେ। କେନ୍ଦ୍ରବିନ୍ଦୁରୁ ତାପରେ ଯୋଉ ତାର ଚତୁଃପାର୍ଶ୍ୱ ଯୋଉଟା ଥାଏ, ତାକୁ ଆମେ ପରିଧି ବୋଲି କହୁଛେ ଏବଂ ସେଇ କେନ୍ଦ୍ରବିନ୍ଦୁରୁ ପରିଧିକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁଛେ ଏବଂ ଗୋଟିଏ ପାର୍ଶ୍ୱ ପରିଧିରୁ ଅନ୍ୟ ପରିଧିକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସ ବୋଲିକା କହୁଛେ। ତେବେ ଏଇ ଗୋଟେ ଜିନିଷ, ଚାରୋଟି ଜିନିଷ ରହିଲା ଆମର ଗୋଟେ ବୃତ୍ତର ମୁଖ୍ୟ ଜିନିଷ ରହିଲା। ତାପରେ ବୃତ୍ତର ଯାହା ଅଛି, ବିଭିନ୍ନ ପ୍ରକାର ଅଲଗା ଜିନିଷ ଅଛି, କିନ୍ତୁ ଏଇ ଯୋଉ ବ୍ୟାସ, ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ, ପରିଧି, ଏଇ ଚାରୋଟି କଣ ହେଲା ଆମର ଗୋଟେ ବୃତ୍ତର ମୁଖ୍ୟ ଜିନିଷ। ତେବେ ଏଇ ଚାରୋଟି ଜିନିଷ ରହିଲା, ତାକୁ ନେଇକି ଆମର କ୍ଷେତ୍ରଫଳ ସୂତ୍ର କଣ ହେଉଛି ନା ଗୋଟେ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର ସ୍କୋୟାର, ଅର୍ଥାତ୍ ପାଇ ଇଣ୍ଟୁ ଆର ମାନେ କଣ? ବ୍ୟାସାର୍ଦ୍ଧ କହିଥିଲେ ୟା ପୂର୍ବ ଭିଡିଓରେ ଯେ ଆମେ ଯେତେବେଳେ ବୃତ୍ତର ପରିସୀମା ବା ପରିଧି ନିର୍ଣ୍ଣୟ କରୁଥିଲେ, ସେ ସମୟରେ ଆମେ କହିଥିଲେ ଯେ ଆର ଅର୍ଥ କଣ ନା ଆର ଅର୍ଥ ହେଉଛି ବ୍ୟାସାର୍ଦ୍ଧ। ଅର୍ଥାତ୍ ବ୍ୟାସାର୍ଦ୍ଧର ସ୍କୋୟାର ସହିତ ଯଦି ଆମେ ପାଇ ଗୁଣନ କରିବା, ପାଇ କଣ ନା ପାଇ ହେଉଛି ଏକ ସ୍ଥିରାଙ୍କ ବା ଜ୍ୟାମିତିକ ସ୍ଥିରାଙ୍କ, ଯାହାକି ଆମର କ୍ଷେତ୍ରଫଳ ନିର୍ଣ୍ଣୟରେ ବ୍ୟବହାର ହେବ। ତେଣୁ ପାଇ ସହିତ ଆର ସ୍କୋୟାର ଗୁଣନ କରାଯିବ। ଯୋଉ ପାଇର ଭ୍ୟାଲୁ କଣ କଣ ରହିପାରିବ ନା ପାଇର ଭ୍ୟାଲୁ 22/7, 3.14 ଏବଂ √10 ମଧ୍ୟ ରହିପାରିବ। କିନ୍ତୁ ଆମର ସାଧାରଣ କ୍ଷେତ୍ରରେ 22/7 ଏବଂ ତାପରେ 3.14 ଏବଂ ତାପରେ √10 ବ୍ୟବହାର ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ଦେଖିବା ପାଇଁ ଯିବା ଆମେ, ତେବେ ଆମର କେବଳ 22/7 ହିଁ ବ୍ୟବହାର ହେଉଥାଏ। ତେବେ ଗୋଟେ ଛୋଟ ଏକ୍ଜାମ୍ପଲ ନେଇ ବୁଝିବା ଯେ କିପରି ଭାବରେ ଏତେ ବଡ଼ ବୃତ୍ତ ହେଉ କି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥାଉ କିମ୍ବା ବ୍ୟାସ ଦେଇଥାଉ, ଆମେ କିପରି ଭାବରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଧ୍ୟାନ ଦିଅନ୍ତୁ, କୋଶ୍ଚିନ୍ ଆମକୁ କଣ ଦେଲା ନା ଗୋଟେ ବୃତ୍ତର ବ୍ୟାସ ଦେଇଛି ଆମକୁ, ବ୍ୟାସାର୍ଦ୍ଧ ଦେଇନାହିଁ। ଦେଇଛି କଣ ନା ବ୍ୟାସ ଦେଇଛି। ବ୍ୟାସ କେତେ ଦେଇଛି ନା ବ୍ୟାସ ଦେଇଛି ଆମର 14 ମିଟର ଦେଇଛି। ତେବେ ଏ ବ୍ୟାସ 14 ମିଟର ହିଁ ଆମେ ତାର କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରିବା। ତେବେ ଧ୍ୟାନ ଦିଅନ୍ତୁ, ଦତ୍ତ କଣ ଦେଲା ନା ବୃତ୍ତର ବ୍ୟାସ ଆମକୁ ଦତ୍ତ ଦେଲା କେତେ ନା 14 ମିଟର ଦତ୍ତ ଦେଇଛି ଆମକୁ। କିନ୍ତୁ ଆମର ବ୍ୟାସ ସହିତ କଣ କ୍ଷେତ୍ରଫଳର କୌଣସି ସମ୍ପର୍କ ନାହିଁ। ଆମର କ୍ଷେତ୍ରଫଳ ଅଛି କଣ ନା ବ୍ୟାସାର୍ଦ୍ଧ ଅଛି। ତେଣୁ ପ୍ରଥମେ ଆମେ କଣ କରିବା ନା ସେ ବ୍ୟାସରୁ ବ୍ୟାସାର୍ଦ୍ଧକୁ ପରିଣତ କରିବା। ସେ ବ୍ୟାସରୁ ବ୍ୟାସାର୍ଦ୍ଧ କିପରି ଭାବରେ ପରିଣତ କରିବା ନା ଗୋଟେ ବ୍ୟାସର ଅର୍ଦ୍ଧ ଏକା ହେଉଛି କଣ ନା ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସରେ 2 ଡିଭାଇଡ କରିଦେବା ଆମେ, କଣ ପାଇଯିବା ନା ବ୍ୟାସାର୍ଦ୍ଧ ପାଇଯିବା। ତେବେ ଆମେ ବ୍ୟାସାର୍ଦ୍ଧ କେତେ ପାଇଲେ ଆମେ 7 ମିଟର। ତେବେ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ହେବ ଆମର ପାଇ ଆର ସ୍କୋୟାର, ଅର୍ଥାତ୍ ପାଇର ମୂଲ୍ୟ ହେଲା 22/7 into r square means କଣ ନା 7 ଇଣ୍ଟୁ 7, ବା ଆପଣ 7 ର ସ୍କୋୟାର ମଧ୍ୟ ଲେଖି ପାରିବେ। ଦେଖନ୍ତୁ, ଗୋଟେ 7 ଗୋଟେ 7 ଟା ଆମର କଟି ଯାଉଛି, ତାପରେ 22 ଇଣ୍ଟୁ 7 ବଢୁଛି। ଏବେ 22 ଇଣ୍ଟୁ 7 କୁ ମଲ୍ଟିପ୍ଲାଏ କଲେ ଆମେ କେତେ ପାଇବା ନା ଆମ ଉତ୍ତର ବାହାରିବ 154 ବର୍ଗ ମିଟର। ଦେଖିବେ କିପରି ଭାବେ ସହଜରେ ଆମେ ନିର୍ଣ୍ଣୟ କରିପାରିଲେ। ତେଣୁ ଯଦି ଆପଣଙ୍କୁ ବ୍ୟାସ ଦେଇଛି, ତେବେ ଆପଣ ପ୍ରଥମେ ବ୍ୟାସାର୍ଦ୍ଧରେ ପରିଣତ କରନ୍ତୁ ଏବଂ ଆମ ଫର୍ମୁଲା ୟୁଜ କରି ତାକୁ ଆନ୍ସର ବାହାର କରନ୍ତୁ, କିମ୍ବା ଯଦି ଆପଣଙ୍କୁ ଡାଇରେକ୍ଟ ବ୍ୟାସାର୍ଦ୍ଧ ହିଁ ଦେଇଦେଇଛି, ଆପଣ ତାର ଉତ୍ତର ଡାଇରେକ୍ଟ ମଧ୍ୟ ବାହାର କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଟେ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମେ ଯୋଉ ନୂତନ ଭିଡ଼ିଓ ପୋଷ୍ଟ କରୁ ଆପଣ ବହୁତ ଶୀଘ୍ର ଦେଖିପାରିବେ, ବହୁତ କିଛି ନୂଆ ନୂଆ ଜିନିଷ ମଧ୍ୟ ଶିଖିପାରିବେ। ଧନ୍ୟବାଦ।